ସ୍ପୁଟନିକ୍ ଭି ଟିକାକୁ ମିଳିଲା ମଞ୍ଜୁରୀ। ଭାରତରେ ତୃତୀୟ ଟିକା ଭାବେ ସ୍ପୁଟନିକ୍ ଭି କୁ ମିଳିଲା ମଞ୍ଜୁରୀ। ରୁଷରେ ପ୍ରସ୍ତୁତ ଟିକା ହେଉଛି ସ୍ପୁଟନିକ୍ ଭି। ପୂର୍ବରୁ କୋଭିସିଲ୍ଡ ଓ କୋଭାକ୍ସିନକୁ ମଞ୍ଜୁରୀ ମିଳିସାରିଛି। ଭୋଟ ପୂର୍ବରୁ ସୁରକ୍ଷା ବଳୟରେ ପିପିଲି। 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହ 29 ପ୍ଲାଟୁନ୍ ଓଏସ୍ଏପି ମୁତୟନ। ପ୍ରତି ଜୋନ୍ ଦାୟିତ୍ୱରେ 3 ଆଡିସନାଲ ଏସ୍ପି ଓ 2 ଜଣ ଡିଏସ୍ପି। ଏପଟେ ଗ୍ରାଉଣ୍ଡ ଯାଇ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀ। ଉପନିର୍ବାଚନ ପାଇଁ ସରଗରମ ପିପିଲି ମଇଦାନ। ଡେଲାଙ୍ଗ ହିଂସା ପାଇଁ ବିଜେଡି ଦଳ ଓ ସରକାରୀ କଳକୁ ଦାୟୀ କଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଏପଟେ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି ଓ ବିଜେଡିର ଟିମ୍। ତେଣେ ସବୁ ଦଳର ପ୍ରଚାର ଜୋରଦାର। ଗ୍ୟାଙ୍ଗଷ୍ଟର ହାଇଦରର ଫେରାର ମାମଲାରେ ଟ୍ୱିଷ୍ଟ। କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ଆତ୍ମସମର୍ପଣ କଲା ପୁରୁଣା ସହଯୋଗୀ ସଲ୍ଲୁ ଓରଫ ୟାକୁବ। ଫେରାର ପୂର୍ବରୁ ହାଇଦରକୁ ଏସ୍ସିବିରେ ବିରିୟାନୀ ଦେଇଥିବା ଅଭିଯୋଗ। ଜେଲ୍ ଡିଜି କହିଲେ, ଫେରାର ଷଡ଼ଯନ୍ତ୍ର ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ପ୍ରେମ ବ୍ୟାପାରକୁ ନେଇ ହଣାକଟା। ସୁବର୍ଣ୍ଣପୁର ବିନିକା ଶିଆଳି ଗାଁରେ ଘରେ ପଶି ହାଣିଲେ ଦୁର୍ବୃତ୍ତ। 3 ମହିଳାଙ୍କ ସମେତ 5 ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜଣେ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ରମାଦେବୀ ଛାତ୍ରୀ ଝରାଫୁଲ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇଲେ ଯାଜପୁର ଏସ୍ପି। କହିଲେ, ଝରାଫୁଲକୁ କରାଯାଇଛି ହତ୍ୟା। ଗତକାଲି ଆଉ ଜଣେ ଅଭିଯୁକ୍ତ ଅମରେଶ ରାଉତଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ। ଭୁବନେଶ୍ୱରରେ ହେବ ବାଗଚି କରୁଣାଶ୍ରୟ ପାଲିଆଟିଭ୍ କେୟାର ସେଣ୍ଟର। ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ପ୍ରତିଷ୍ଠାକୁ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଅନ୍ୟ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଲା ମୋହର। ଏବଂ ଦେଶରେ ବେକାବୁ କରୋନା ସ୍ଥିତି। 24 ଘଣ୍ଟାରେ 1,68,912 ସଂକ୍ରମିତ, 904 ମୃତ। ମହାରାଷ୍ଟ୍ର ପରେ ଦିଲ୍ଲୀରେ ବଢୁଛି ସଂକ୍ରମଣର ହାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ନୂଆ କଟକଣା। ଏପଟେ ସୁପ୍ରିମକୋର୍ଟର ବହୁ କର୍ମଚାରୀ ବି ସଂକ୍ରମିତ।